ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପହରରେ ବୁଲିଲା ଖଣ୍ଡା। ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ସ୍ପଷ୍ଟ ଦିବାଲୋକରେ ଯୁବକଙ୍କୁ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ ଚାରିଜଣ ଯୁବକ ଆସି ଅନ୍ୟ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହ ଲାଇଭ୍ ରହୁଛନ୍ତି। ଚନ୍ଦନ, ରାଜଧାନୀରେ ଦିନ ଦ୍ୱିପହରେ ସେ ପୁଣି ମାଷ୍ଟରକ୍ୟାଣ୍ଟିନରେ ଏଭଳି ଘଟଣା, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ରାଜଧାନୀରେ ଇଏ ତାର ଏକ ବଡ଼ ପ୍ରମାଣ। ସ୍ଥିତି ବର୍ତ୍ତମାନ କଣ?
ଦେଖନ୍ତୁ, ଯଦି ଦେଖିବା ଯେ ପ୍ରଥମେ ଆମେ ସୂଚନା ଦେବା, ଯୋଉ ଯୁବକକୁ ଆକ୍ରମଣ କରାଯାଇଛି ତାଙ୍କ ନାଁ ମନୋଜ ଗୌଡ଼, ତାଙ୍କ ଘର ଭଞ୍ଜନଗର ଅଞ୍ଚଳରେ ଏବଂ ବର୍ତ୍ତମାନ ପ୍ରାଥମିକ ଭାବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ କଟକ ବଡ଼ ମେଡିକାଲକୁ, ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମେ ଦେଖେଇବୁ, ଇଏ ହଉଛି ବର୍ତ୍ତମାନ ମାଷ୍ଟରକ୍ୟାଣ୍ଟିନର ଛକ, ଯୋଉଠି ବ୍ୟସ୍ତବହୁଳ ଛକ, ଯୋଉଠି ଯୋଉ ରହିଛି ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଥାଏ। ଏଭଳି ଅବସ୍ଥାରେ ଆମେ ଯଦି ଦେଖିବା ଯେ ଏଠି ଜଣେ ଯୁବକକୁ ଚାରି ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରୁଛନ୍ତି, ମାରଣାସ୍ତ୍ର ଆକ୍ରମଣ କରୁଛନ୍ତି ଏବଂ ଏଠି ବୋତଲ ଭଙ୍ଗା ଯାଇଛି, ଯୋଉ ବୋତଲ ଭାଙ୍ଗିକି ତାଙ୍କ ଆକ୍ରମଣ ମଧ୍ୟ କରାଯାଇଛି। ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ଭାବେ ଯୋଉମାନେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା ଯେ ଚୋରି ଜିନିଷ ଭାଗ ବଣ୍ଟାକୁ ନେଇକି ଏଭଳି ଆକ୍ରମଣର ଶିକାର ହେଇଛନ୍ତି ମନୋଜ ଗୌଡ଼। ଏବଂ ମନୋଜ ଗୌଡ଼ ମଧ୍ୟ ପୂର୍ବରୁ ଆମେ ଯଦି ଦେଖିବା ଯେ ମନୋଜ ଗୌଡ଼ଙ୍କ ନାଁରେ ମଧ୍ୟ ବହୁ ଗୁଡ଼ିଏ ମାମଲା ରହିଛି, ଅନେକ ଥାନାରେ ଜିଆରପିରେ ମାମଲା ରହିଛି, ଖୋର୍ଦ୍ଧା ଯୋଉ ରହିଛି ଖୋର୍ଦ୍ଧା ଜିଆରପିରେ ମଧ୍ୟ ମାମଲା ରହିଛି, କ୍ୟାପିଟାଲ ଥାନାରେ ମଧ୍ୟ ମାମଲା ରହିଛି। ତେବେ ତଥାପି ମଧ୍ୟ ତାଙ୍କୁ ଯୋଉମାନେ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ, ସେମାନଙ୍କ ନାମରେ ମଧ୍ୟ ଏଇଭଳି ଭାବେ ଏକାଧିକ ସଙ୍ଗୀନ ମାମଲା ରହିଛି। ଏବଂ ଗୋଟିଏ ବ୍ୟାଗ ଚାରିଟି ଚୋରା ମୋବାଇଲ ଭାଗବଣ୍ଟାକୁ ନେଇକି ଯୋଉ ରହିଛି ପରସ୍ପରଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣର ଶିକାର ହେଇଥିଲେ ମନୋଜ ଗୌଡ଼, ଯାହାଙ୍କୁ ଅତି ସନ୍ଦର୍ଭ ଭାବେ ଆକ୍ରମଣ କରାଯାଇଛି ଏବଂ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ହାଣିଛନ୍ତି ଆଉ ଚାରି ଜଣ ଯୁବକ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇକି ଏଠୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଅବସ୍ଥା ସଙ୍ଗୀନ ହେବାରୁ ଏବଂ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ପ୍ରକାର ଆଙ୍ଗୁଳି ନିର୍ଦ୍ଦେଶ କରୁଛି, କାରଣ ମାଷ୍ଟରକ୍ୟାଣ୍ଟିନ ଛକରେ ଦିବାଲୋକରେ ଜଣେ ଯୁବକକୁ ଏଭଳି ଭାବେ ଆକ୍ରମଣ କରାଯିବା ଏବଂ ଗୋଡେଇ ଗୋଡେଇ ହାଣିବା, ଇଏ କଥାକୁ ନେଇକି ସ୍ଥାନୀୟ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ପୋଲିସର ଭୂମିକା ନେଇକି ପ୍ରଶ୍ନ ମଧ୍ୟ କରୁଛନ୍ତି। ତେଣୁ ଇଏ ଦେଖନ୍ତୁ ଚିତ୍ର, ଇଏ ହଉଛି ମାଷ୍ଟରକ୍ୟାଣ୍ଟିନ ଛକ, ଯୋଉଠି ଅନତି ଦୂରରେ ଅଛି ଗୋଟିଏ ଯୋଉ ରହିଛି ଫାଷ୍ଟଫୁଡ ଦୋକାନ ରହିଛି ଏବଂ ଏଠି ଲୋକ ପ୍ରତ୍ୟେକ ସମୟରେ ଚଳପ୍ରଚଳ କରୁଛନ୍ତି। ଏଭଳି କ୍ଷେତ୍ରରେ ଜଣେ ଯୁବକକୁ ଗୋଡେଇ ଗୋଡେଇ ଯେତେବେଳେ ଆକ୍ରମଣ କରାଯାଉଛି ମାରଣାସ୍ତ୍ରରେ, ସେତେବେଳେ ପୋଲିସର ପାରିବା ପଣିଆ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି ହେଉଛି।
ୟାକୁ ନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିଲାଣି କି ଚନ୍ଦନ?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ କ୍ୟାମେରା ଆଗରେ କିଛି ସୂଚନା ନ ଦେଇଥିଲେ ମଧ୍ୟ କ୍ୟାପିଟାଲ ଥାନା ଆଇଆଇସି ଯିଏ ରହିଛନ୍ତି ସୂଚନା ଦେଉଥିଲେ ଯେ ଘଟଣା ଘଟିବା ପରେ ଉଦ୍ଧାର କରାଯାଇକି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ କୋଉଭଳି ପରିସ୍ଥିତିରେ କୋଉମାନେ ଆକ୍ରମଣ କରିଛନ୍ତି ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ଯୋଉମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ପୋଲିସ ଚଢାଉ ମଧ୍ୟ ଜାରି ରଖିଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ପୋଲିସ ଘଟଣାକୁ ନେଇକି ତଦନ୍ତ କରୁଛି, କିନ୍ତୁ ଘଟଣା ପୂର୍ବରୁ ଏଠି ଯଦି ଆମେ ଦେଖିବା ଯେ ଅପର ପାର୍ଶ୍ୱରେ ଯୋଉଠି ଘଟଣା ଘଟିଛି, ଅପର ପାର୍ଶ୍ୱରେ ମୁଁ ଦେଖେଇବି ଯେ ଫାଣ୍ଡି ରହିଛି, ଯୋଉ ରହିଛି ଯେ ଷ୍ଟେସନର ଫାଣ୍ଡି ରହିଛି, ଗୋଟିଏ ପଟେ ଘଟଣା ଘଟୁଛି, ଅପର ପାର୍ଶ୍ୱରେ ଯୋଉ ରହିଛି ଯେ କ୍ୟାପିଟାଲ ଥାନାର ଫାଣ୍ଡି ରହିଛି। ତେଣୁ ପୋଲିସ ଅପର ପାର୍ଶ୍ୱରେ ଅଛି ଏବଂ ଠିକ ତାର ସାମ୍ନାରେ ଜଣେ ଯୁବକକୁ ଗୋଡେଇ ଗୋଡେଇ
କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣା ଘଟିବା ପରେ ପୋଲିସ ଏବେ କହୁଛି ଯେ ତଦନ୍ତ କରୁଛି, କିନ୍ତୁ ଚନ୍ଦନ, ଆଉ କଣ ଅଧିକ ସୂଚନା ମିଳିଛି ପୁରା ଘଟଣାକୁ ନେଇ? ଆପଣ କହୁଛନ୍ତି ଯେ ଚୋରି ମୋବାଇଲ ଭାଗବଣ୍ଟାକୁ ନେଇ ଏଭଳି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ ତାପରେ ଯୁବକ ମନୋଜ ଗୌଡ଼ଙ୍କୁ ଆକ୍ରମଣ ହେଲା। ଇଏ କେଉଁ ଅଞ୍ଚଳର ଏବଂ ଆଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି ଆପଣ ଯାହା କହୁଛନ୍ତି ବିଭିନ୍ନ ଥାନାରେ ଭୁବନେଶ୍ୱରର, ଏବଂ ଇଏ କଣ ସେଇ ଗ୍ୟାଙ୍ଗରେ ସାମିଲ ଥିଲେ କି ଏବଂ କେତେ ଦିନ ଧରି ସାମିଲ ଥିଲେ, କେତେ ଜଣ ଦୁର୍ବୃତ୍ତ ଆଙ୍କୁ ଆକ୍ରମଣ କରିଛନ୍ତି, ସେ ବାବଦରେ ପୁରା ସୂଚନା କଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯାହା ପୋଲିସର ସୂଚନା ଏବଂ ସ୍ଥାନୀୟ ଲୋକଙ୍କର ସୂଚନା, ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ମନୋଜ ଗୌଡ଼ ଯିଏ ଯୋଉ ଶିକାର ହେଇଛନ୍ତି, ମରଣାନ୍ତକ ଆକ୍ରମଣର ଶିକାର ହେଇଛନ୍ତି, ପୂର୍ବରୁ ମଧ୍ୟ ଏ ଅଞ୍ଚଳରେ ସେ ନିଶା ସେବନ କରିକି ଏଇଭଳି ଭାବେ ଚୋରି ଚାରି କରନ୍ତି ଏବଂ ଯୋଉ ରହିଛି ଯେ ଯୋଉମାନେ ପଥଚାରୀ ଯାଉଛନ୍ତି ଷ୍ଟେସନରୁ, ସେମାନେ ଗୋଟିଏ ଗ୍ରୁପ ରହିଛି, ଯୋଉ ଗ୍ରୁପ ଏଠି ଛିନତାଇ କରନ୍ତି। କିନ୍ତୁ ଆଜି ସେ ଘଟଣାଟି ଘଟିଛି, ଯେହେତୁ ଛିନତାଇ କରିଛନ୍ତି, ପୂର୍ବ ଯୋଉ ରହିଛି ଯେ ଯୋଉ ଚୋରି ଜିନିଷ ଭାଗବଣ୍ଟାକୁ ନେଇକି ଗଣ୍ଡଗୋଳର ସୂତ୍ରପାତ ହେଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ଗ୍ରୁପର ଲୋକ ହିଁ ତାଙ୍କୁ ଏଇଠି ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ମାରଣାସ୍ତ୍ରରେ ହାଣିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ମଧ୍ୟ ଯଦି ଦେଖିବା ଯେ ଯୋଉଭଳି ଭାବେ ଛିନତାଇ ହେଉଛି, ଇଏ ଗୋଟିଏ କଥା ଆଉ ଗୋଟେ ବୟାନ କରୁଛି ଯେ ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳରେ ଯୋଉମାନେ ଯାତ୍ରୀ ଯାଉଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। କାରଣ ଓପନ ଯେତେବେଳେ ରାସ୍ତାରେ ଭାଗବଣ୍ଟା, ଚୋରି ଜିନିଷ ଭାଗବଣ୍ଟାକୁ ନେଇକି ଚୋର ଗ୍ୟାଙ୍ଗ ଏଠି ଉତ୍ପାତ ମଚାଉଛନ୍ତି, ତେବେ ଏଭଳି କ୍ଷେତ୍ରରେ ଇଏ କଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯୋଉଥିପାଇଁ ଚୋର ଗ୍ୟାଙ୍ଗର ମଧ୍ୟ ଏଠି ଉପସ୍ଥିତି ଜାହିର ହେଉଛି। ତେଣୁ ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳରେ ଆମେ ଦେଖେଇବା ଯେ ଇଏ ଦେଖନ୍ତୁ, ଯୋଉଠି ଘଟଣା ଘଟିଛି ତା ସାମ୍ନାରେ ଇଏ ହେଉଛି ପୋଲିସ ଆଉଟପୋଷ୍ଟ, ଅର୍ଥାତ୍ କ୍ୟାପିଟାଲ ଥାନାର ଇଏ ମାଷ୍ଟରକ୍ୟାଣ୍ଟିନ ଛକରେ ଗୋଟିଏ ପୋଲିସ ଫାଣ୍ଡି ରହିଛି। ତେଣୁ ପୋଲିସ ସାମ୍ନାରେ, ଇଏ ସାମ୍ନାରେ ଅପର ପାର୍ଶ୍ୱର ରାସ୍ତାରେ ଇଏ ଘଟଣା ଘଟୁଛି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ କଣ କରୁଥିଲା, ଘଟଣାକୁ ନେଇକି ପୋଲିସ କେତେ ସମ୍ବେଦନଶୀଳ, ଏହା ହିଁ ମଧ୍ୟ ବୟାନ କରୁଛି, ଏହା ହିଁ ପ୍ରଶ୍ନ କରୁଛି ଯେ କିଭଳି ଭାବେ ଆଇନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ରାଜଧାନୀରେ ଏବଂ ଖୋଦ୍ ମାଷ୍ଟରକ୍ୟାଣ୍ଟିନ ଛକରେ, ଯାହାକୁ ଭୁବନେଶ୍ୱର ହାଟ କୁହାଯାଉଛି ଏବଂ ଫାଣ୍ଡି ମଧ୍ୟ ନିକଟରେ ରହିଛି, ଏଭଳି ଘଟଣା ଘଟିଯାଉଛି କିନ୍ତୁ ପୋଲିସ ଜାଣିପାରୁନାହିଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।